ଉଦୟଗିରି ବ୍ଲକ ବସ୍ତିରିଗୁଡା ପଞ୍ଚାୟତ କାର୍ଯ୍ୟାଳୟଠାରେ 2023-24 ଆର୍ଥିକ ବର୍ଷ ନିମନ୍ତେ ଶ୍ରମ ଅଟକଳ ପ୍ରସ୍ତୁତି, ଅଧିକ କାର୍ଯ୍ୟ ଦିବସ ସୃଷ୍ଟି ଉଦ୍ଦେଶ୍ୟରେ ଶୁକ୍ରବାର ବିଡିଓ ଲରିମାନ ଖର୍ସେଲ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତର ସମସ୍ତ ନିର୍ବାଚନ ପ୍ରତିନିଧି, ଏପିଓ, ଭାରପ୍ରାପ୍ତ ଜିପିଓ, କନିଷ୍ଠ ଯନ୍ତ୍ରୀ, ୱାର୍ଡ ମେମ୍ବର, ନିର୍ବାହୀ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଗ୍ରାମ ରୋଜଗାର ସେବକ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଆର୍ଥିକ ବର୍ଷ ଶ୍ରମ ଅଟକଳ ପ୍ରସ୍ତୁତି କରିବା ସହ କେଉଁ ନୀତି ଆପଣେଇଲେ ଭଲ ପ୍ରକଳ୍ପ ପ୍ରସ୍ତୁତି ହୋଇପାରିବା ସହ ଅଧିକ ଦିବସ ସୃଷ୍ଟି ହେବ ଓ ଅଧିକ ଶ୍ରମିକ ରୋଜଗାର ପାଇବେ, ଆଉ ଆଦର୍ଶ ପଞ୍ଚାୟତ ଗଠନ, ଏନେଇ ବିଡିଓ ଆଲୋଚନା କରିଥିଲେ। ବ୍ଲକରେ ବିଡିଓ ଶ୍ରୀ ଖର୍ସେଲ ଓ ଜନପ୍ରତିନିଧି, ଗ୍ରାମବାସୀ ଫୁଲତୋଡ଼ା ଦେଇ ସ୍ୱାଗତ କରି ପଞ୍ଚାୟତ କାର୍ଯ୍ୟାଳୟ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ନିର୍ବାହୀ ଅଧିକାରୀ ଜେ ସତ୍ୟନାରାୟଣ ପରିଚାଳନା କରିଥିଲେ।
ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।